ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ଗୋଟେ ମୁଁ ଭିଡ଼ିଓ ତିଆରି କରିଛି। ଆମେ ଯେଉଁ ଗୋଟେ ଜାଗା ଯାଇଥିଲେ ସୀତା ବିଞ୍ଜ ବୋଲି, ସେଇଟା ଭିଡ଼ିଓଟା ପୁରୁଣା ଭିଡ଼ିଓଟା। ଆମେ ଶୀତ ଦିନ ଯାଇଥିଲେ, ମେ ବି ଏଇଟା ଫେବୃଆରୀ କି ମାର୍ଚ୍ଚ ମାସରେ ବୋଧେ ଯାଇଥିଲେ। ତାର ମୋ ଗ୍ୟାଲେରୀରେ କିଛି ଫଟୋ ଭିଡ଼ିଓ ଥିଲା, ସେଇଟାକୁ ମୁଁ ଟିକେ ଆପଣମାନଙ୍କୁ ସେୟାର କରିଛି। ତ ଏଇଠି ଦେଖନ୍ତୁ, ସୀତା ବିଞ୍ଜରେ ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଅଛି, କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଦେଖିବେ, ସେଠି ଯିବେ, ଦେଖିବେ, ବହୁତ ସୁନ୍ଦର ଲାଗିବ। ମୋତେ ତ ବହୁତ ସୁନ୍ଦର ଲାଗିଥିଲା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ସେଠି ଗୋଟେ କ'ଣ ବହୁତ ବଡ଼ ଗୋଟେ ପଥର ଅଛି। ମେ ବି ସେଟା ଦୁଇ ମହଲା ବିଲ୍ଡିଂ ଏତିକି ବଡ଼ ହେଇଯିବ ବୋଧେ ପଥରଟା। ତାକୁ ଗର୍ଭଗୃହ ବୋଲି, ଗୃହ ବୋଲି କହୁଛନ୍ତି, ଗର୍ଭଗୃହ ବୋଲି କହୁଛନ୍ତି। ତାପରେ ଟିକେ ଆଗକୁ ଯିବେ, ଦେଖିବେ ଗୋଟେ ରାବଣ ଛାୟା ବୋଲି ଗୋଟେ, ସେଟା ବି ସେ ପଥର ଉପରେ ହିଁ ହେଇଛି। ବହୁତ ଭଲ ଲାଗିଲା। ତାପରେ ତା ଟିକେ ଆଗକୁ ଗଲେ କ'ଣ ଯେ ଲବକୁଶ ଯେଉଁ ପାଠ ପଢ଼ିଛନ୍ତି, ସେଗୁଡ଼ା ତାଙ୍କ ଲେଖା ଗୁଡ଼ା ଯେଉଁ ଅଛି, ସେଗୁଡ଼ା ସବୁ ଅଛି। ସେଟା ଭଲ ଲାଗିଲା ଦେଖିବା ପାଇଁ। ତାପରେ ସେଇଠୁ ବାହାରି ଆସିକି ଟିକେ ଆଉ ଟିକେ ଆଗକୁ, ମାନେ ସେଇ ଜାଗାରୁ ବାହାରିକି ଆଉ ଟିକେ ଆଗକୁ ଚାଲିଗଲେ, ସେଇଠି ଲବକୁଶ କ'ଣ କରୁଛନ୍ତି ନା ପୂଜା ପାଉଛନ୍ତି। ଦୁଇଟା ଲବକୁଶ ନାଁରେ ଦୁଇଟା ମାନେ ପଥର ଅଛି, ସେଟାକୁ ସେମାନେ ପୂଜା ପାଉଛନ୍ତି। ହେଲା, ସେଟା ବହୁତ ସୁନ୍ଦର ଲାଗିଲା ଜାଗାଟା। ଯଦି ଆପଣମାନଙ୍କୁ ଭଲ ଲାଗିବ, ଯିବେ, ଦେଖି ଆସିବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଏତେ ବଡ଼ ବଡ଼ ପଥର ଦେଖିବା ପାଇଁ କେତେ ଖୁସି ଲାଗିଲା ଗୋଟେ, ମାନେ କ'ଣ କହିବି, ଏତେ ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ତା ଭିତରେ ଭିତରେ ମୁଁ କେତେ ଗଳିରେ ପଶିକି ଯାଉଛି। ଏଇଟା ରାବଣ ଛାୟାର ଏଇ ଜାଗାଟାରେ। ତାପରେ ତା ଏଇଠି ରାସ୍ତା ଯେଉଁ ଦେଖାଯାଉଛି ଆଗକୁ, ସେ ଆଗକୁ କ'ଣ ଅଛି ନା ଯେଉଁ ଲବକୁଶ ପାଠ ପଢ଼ିଥିଲେ, ସେଗୁଡ଼ା ସବୁ ଲେଖା ଗୁଡ଼ା ଅଛି। ଠିକ୍ ଅଛି। ଦେଖନ୍ତୁ, ଚଢ଼ିବା ପାଇଁ ରାସ୍ତା ଅଛି। ରାବଣ ଛାୟାକୁ ପାହାଚ କରିଦେଇଛନ୍ତି। ଆଉ ଚାରିପଟ ଖାଲି କିନ୍ତୁ ପଥର ହିଁ ପଥର ଅଛି। ଆଉ ଯେଉଁଟା ମୁଁ ଫାଷ୍ଟ କଲି ଗର୍ଭଗୃହ, ସେ ଗର୍ଭଗୃହର ପଥରଟା ଆପଣ ଦେଖିବେ, ଏତେ ବଡ଼ ସେ ପଥରଟା, ମାନେ ଆଖି ମାନେ ସେଠି ଛାଇ ବି ଅଛି। ଭଲ ଲାଗୁଛି ସେ ଜାଗାଟା।